ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଅବସରରେ ଏକ ବିଶାଳ ଜନ୍ମ ଉତ୍ସବ ସଂସଦଙ୍କ କାର୍ଯ୍ୟାଳୟରେ ପାଳନ ହୋଇଯାଇଛି। ଏଥିରେ ବହୁ ବିଜେପି କର୍ମୀ ତଥା ସଂସଦ ଅନୁଗାମୀ ନେତୃତ୍ୱ ଏବଂ ଭୁବନେଶ୍ୱର ଉଠାଦୋକାନୀ ମହାସଂଘ ଓଡ଼ିଶାର ସଭାପତି ଓ ଉପସଭାପତି ସହ ସଂଘର ଅନ୍ୟ ସଦସ୍ୟମାନେ ସବୁ ବର୍ଷ ଭଳି ଆଜି ବି ସଂସଦକୁ ଜନ୍ମଦିନ ଅଭିନନ୍ଦନ ଜଣାଇବାକୁ ଆସିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ଯେତେବେଳେ ବିଏମ୍ସି କମିଶନର ଥିଲେ, ସେତେବେଳେ ଉଠା ଦୋକାନୀମାନଙ୍କ ଦୁଃଖ ବୁଝି ସେମାନଙ୍କର ଥଇଥାନ ନିମନ୍ତେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ବ୍ୟବସାୟୀଙ୍କୁ ନିଶ୍ଚିନ୍ତ ଥଇଥାନ କରିଥିଲେ। ସେଥିଲାଗି ବ୍ୟବସାୟିକ ସଂଘ ଆଜି ତାଙ୍କ ପାଖରେ ଚିରଋଣୀ ହୋଇ ରହିଛି ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ପ୍ରତାପ ସାହୁ ତାଙ୍କ ନିଜର ବିବୃତ୍ତି ବୟାନ କରିଥିଲେ। ତା ସହିତ ବାଳକାଟି ମଣ୍ଡଳର ବରିଷ୍ଠ ବିଜେପି କର୍ମୀ ଦିଲ୍ଲୀପ ପ୍ରଧାନ ଓ ଜୟଦେବ ସାହୁ ଏକ ପିତ୍ତଳ ଥାଳିର କଳାକୃତି ମାଧ୍ୟମରେ ସଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋଚିତ୍ର ଅଙ୍କନ କରିଥିବା ଏକ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହା ସହିତ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ବିଜୟ ମହାରଣା, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟରାମ ସାହୁ ଓ ସସ୍ମିତା ସାହୁ ପ୍ରମୁଖ ସଂସଦକୁ ଭେଟି ଜନ୍ମଦିନରେ ଅଭିନନ୍ଦନ ଜଣାଇଥିଲେ। ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟରାମ ସାହୁ ସକାଳୁ ମନ୍ଦିର ଯାଇ ସଂସଦଙ୍କ ଜନ୍ମଦିନରେ ତାଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମତିଥିରେ ଆପଣ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ଆକ୍ଚୁଆଲି ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଉଠା ଦୋକାନୀମାନଙ୍କର ମା। ତାକୁ ଆଗରୁ ମଧ୍ୟ ମଦର ଅଫ୍ ଭେଣ୍ଡିଂ ଜୋନ୍ ବୋଲି କୁହାଯାଏ ଅପରାଜିତା ମ୍ୟାଡ଼ାମକୁ। ସେଥିପାଇଁ ଯେହେତୁ ସିଏ ଭେଣ୍ଡିଂ ଜୋନ୍ ନିଜେ ତିଆରି କରିଥିଲେ 2006 ମସିହାରେ, ତାଙ୍କ ପାଇଁ ଆଜି ହଜାର ହଜାର ଉଠା ଦୋକାନୀ ତାଙ୍କର ଜୀବନ ଜୀବିକା ବଞ୍ଚେଇକି ରଖିଛନ୍ତି, ଯାହାକୁ ସେ ଦାନା କନା ଦେଇଛନ୍ତି। ସେଥିପାଇଁ ତାଙ୍କୁ କେହି ଭୁଲି ପାରନ୍ତିନି। ସେଥିପାଇଁ ପ୍ରତିବର୍ଷ ଉଠା ଦୋକାନୀମାନେ, ଶହ ଶହ ଉଠା ଦୋକାନୀ ମହିଳା ପୁରୁଷମାନେ ଆସିକି ତାଙ୍କୁ ସ୍ୱାଗତ କରନ୍ତି, ଇଏ ସମ୍ମାନିତ କରନ୍ତି ଏବଂ ତାଙ୍କ ଜନ୍ମଦିନ ମଧ୍ୟ କେକ୍ ମଧ୍ୟ କାଟନ୍ତି। ଏଇଟା ହେଉଛି ସବୁଠାରୁ ଖୁସିର କଥା। ଅପରାଜିତା ପାଇଁକା ଉଠା ଦୋକାନୀ ସଦାବେଳେ ଅଛନ୍ତି, ରହିଥିବେ ଏବଂ ଆଗକୁ ମଧ୍ୟ ରହିବେ, ଆ ଦେହରେ କିଛି ସନ୍ଦେହ ନାହିଁ।
ନାଇଁ, ତାଙ୍କର ଯେଉଁ ଆଜିର ଯେଉଁ ଏଡ଼େ ବଡ଼ ଶୁଭ ଦିନରେ ତାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତି, ଯେଉଁ ରାଜନୈତିକ ଉତ୍ତରୋତ୍ତର ଉନ୍ନତିରେ ଆପଣ କ'ଣ ଚାହାନ୍ତି?
ନାଇଁ, ଆମେ ତ ଏବେ ନୁହେଁ, ଆଗରୁ ମଧ୍ୟ ଚାହିଁଛୁ। ନେକ୍ସଟ ଯେଉଁ 5 ବର୍ଷ ଯାଇଛି, ସେଥିରେ ମଧ୍ୟ ଆମ ଉଠା ଦୋକାନୀ ମହାସଂଘ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏବେ ବି ମଧ୍ୟ ଏଇ ଯେଉଁ 5 ବର୍ଷରେ ପୁଣି ମଧ୍ୟ ସହଯୋଗ କରିଛି। ଆଗାମୀ ଦିନରେ ଯଦି ମଧ୍ୟ କୌଣସି ଚାହାନ୍ତି କରିବା ପାଇଁକା, ଆମେ ମଧ୍ୟ ସହଯୋଗ କରୁ। ଆଉ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହୁଅନ୍ତି, ତାହେଲେ ବି ମଧ୍ୟ ଉଠା ଦୋକାନୀ ଖୁସି ହେବେ ଏବଂ ଆହୁରି ମଧ୍ୟ ସହଯୋଗ କରିବେ।
ଧନ୍ୟବାଦ ଭାଇ।